ଶକ୍ତି ଭାଇ ତମକୁ ଆଉ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଆଉ ଏ 4 ବର୍ଷ ଭିତରେ ସେ କାହାର ଖବର ବି ନେଇନାହାନ୍ତି।
ତା ପାଇଁ ବି ଦାୟୀ ହେଉଛ ତମେମାନେ। ପ୍ରଥମେ ତ ମୋ ସ୍ୱାମୀ ଗାୟବ ହେଇଯାଇଛନ୍ତି ବୋଲି କହିବା ବନ୍ଦ କର, ଆଉ ଦ୍ୱିତୀୟରେ ତମେ ତାଙ୍କୁ ବିଜନେସରେ ଏମିତି ହତାଶ କରିଦେଲ ଯେ ଶେଷରେ ସେ ଘର ଛାଡ଼ି ଚାଲିଗଲେ। ଏବେ କୋଉଠି ଆଉ କେମିତି ଅଛନ୍ତି ମୁଁ ନିଜେ ବି ଜାଣିନି।
ସେମିତି କୁହନି ଭାଉଜ। ଶକ୍ତି ଭାଇ ଆମମାନଙ୍କୁ ରାସ୍ତା ଉପରେ ଠିଆ କରେଇ ଦେଇଛି, ଆଉ ରାସ୍ତା ଉପରୁ ଧକ୍କା ଖାଇବାରୁ ବଞ୍ଚେଇଛି ଆର୍ୟନ। ଆଉ ତାରି ପାଇଁ ଆଉ ତାରି ଚେଷ୍ଟାରେ ସେ ବିଜନେସକୁ ଏତେ ଉପରକୁ ନେଇପାରିଲା। ଆଉ ସେଇଥିପାଇଁ ତମେ ଦୁଇ ଜଣ ମା ଝିଅ ପ୍ରାଚୁର୍ଯ୍ୟରେ ଜୀବନ କଟାଉଛ।
ଆମର ଏ ଘରେ ହକ୍ ଅଛି, ଏ ପ୍ରପର୍ଟି ଆଉ ଏ ବିଜନେସରେ ଆମର ପୁରାପୁରି ଅଧିକାର ଅଛି।
ଦାଦା, ମୋର ବି ଫାଇନାନ୍ସିଆଲ ଷ୍ଟାଣ୍ଡିଂ ଅଛି, ମୁଁ ବି ଗୋଟେ କମ୍ପାନୀ ଚଳାଉଛି। ସେଥିପାଇଁ ତମେ ଆମ ଉପରେ ଦୟା କରୁଛ ବୋଲି ବିଲକୁଲ ଦେଖାଅନି। ଆଉ ରହିଲା ଆମେ ମା ଝିଅ ଯେଉଁ ବି ଲାଇଫଷ୍ଟାଇଲ୍ ଚଳୁଛୁ, ସେଇଟା ଆମ ରୋଜଗାରରୁ, କାହା ଦୟାରୁ ନୁହେଁ।
ସୀମା, ମୁଁ ତ ନିଜ ଆଖିରେ ଦେଖିଛି ତମର ଯେଉଁ ରୋଜଗାର ଅଛି, ସମାଜରେ ବିଜନେସରେ ଯେଉଁ ଇଜ୍ଜତ ଅଛି, ତା ତମେ କେବେ ବି ପାଇପାରିନଥାନ୍ତ ଯଦି ଆର୍ୟନ ତମ ହାତ ଧରି ଏ ଯାଏଁ ଆଣିନଥାନ୍ତେ।
ହଉ, ଏବେ ସେସବୁ କଥା ଛାଡ଼। ଆର୍ୟନ ଆସିଗଲାଣି, ଆମେମାନେ ସବୁ କେକ୍ କାଟିବା।
ପୁରୁଣା ଘାକୁ ଉଖାରିଲେ କଷ୍ଟ ପାଇବା ସାର, ସେଥିରେ କିଛି ବି ମିଳିବନି। ଆମେ କ'ଣ ସେସବୁ ଭୁଲି ଆଗକୁ ବଢ଼ିପାରିବାନି? ଯେତେ ହେଲେ ବି ଆମେ ଗୋଟିଏ ପରିବାର।
Welcome, welcome. ମଧୁ, ତୁମର ମନେ ଅଛି, ଇଏ ହେଉଛନ୍ତି ମୋ ଫ୍ରେଣ୍ଡ ରାମ ନାୟକ ଆଉ ତାଙ୍କ ୱାଇଫ୍।
ଆଜ୍ଞା ନମସ୍କାର।
ହଁ, ମୋର ମନେ ଅଛି। ଆଉ ଇଏ ହେଉଛି ତାଙ୍କ ଗେଲି ଝିଅ ଜ୍ୟୋତ୍ସ୍ନା।
କେତେ ସୁନ୍ଦର ଆଉ ସଂସ୍କାରୀ ଆପଣଙ୍କ ଝିଅ ମିଷ୍ଟର ନାୟକ। ମା, ତମେ ଏବେ କ'ଣ କରୁଛ?
ସିଏ ଏବେ MBA କରୁଛି।
Wow, that's great. ଆର୍ଯ୍ୟନର ବର୍ଥଡେକୁ ଆସିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ମମ୍ ଡାଡ୍ ଆସୁଥିଲେ ତ ମୁଁ ଭାବିଲି ମୁଁ ବି ଆସିକି ୱିଶ୍ କରିଦେବି।
ଆରେ, ଲାଇଟ୍ ପଳେଇଲା।
ଏ ଲାଇଟ୍କୁ ବି ଏବେ ଯିବାର ଥିଲା।
ଏବେ କେମିତି କେକ୍ କଟା ହବ ଏ ଅନ୍ଧାରରେ?
ଅନ୍ଧାରରେ ଗୋଟେ କ୍ୟାଣ୍ଡେଲର ଆଲୋକ ବି ଯଥେଷ୍ଟ। ଚାଲ, କେକ୍ କାଟିବା।
Happy birthday to you.
Happy birthday to you. Happy birthday dear Aryan.
Happy birthday to you.
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗି ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ ପାନି ଖାଇବା, ରାତିରେ ଯିବ ଲଖେ, ସବାରି ନୁହଁ ସିଧା ଆସିଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ କରି ରୋମାନ୍ସ କରି ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
Sona, I still miss you.
ଆରେ ଖାଆନ୍ତୁ, ବନ୍ଧୁ ଘରେ ଏତେ ଫର୍ମାଲିଟି କ'ଣ? ଷ୍ଟାର୍ଟ କରନ୍ତୁ।
ଆର୍ୟନ ଡିନରକୁ ଆସିଲେନି, କୋଉଠି ଅଛନ୍ତି ସେ?
ସିଏ ଫ୍ରେଶ୍ ହେଉଛି, ଆସୁଥିବ। ଆପଣମାନେ ଷ୍ଟାର୍ଟ କରନ୍ତୁ ନା। ଜ୍ୟୋତ୍ସ୍ନା, ଆରେ ତମେ କିଛି ନିଅ।
ଆଜ୍ଞା, ନଉଛି ଆଣ୍ଟି।
ହେଇ ତ ଆର୍ୟନ ଆସିଗଲାଣି। ଆ ବାବା ବ।
ତମେ ଜାଣିଛ ଆର୍ୟନ, ଜ୍ୟୋତ୍ସ୍ନା ହେଉଛି ତମର ସବୁଠାରୁ ବଡ଼ ଫ୍ୟାନ୍।
ଆଚ୍ଛା, ତମର କୋଉ ଷ୍ଟ୍ରିମ୍?
ଫାଇନାନ୍ସ।
ଫ୍ୟୁଚର ପ୍ଲାନ୍ କ'ଣ?
ଡ୍ୟାଡ୍ଙ୍କ ଭଳି କର୍ପୋରେଟିଭ୍ ୱାର୍ଲଡରେ ଜଏନ୍ କରିବା ପାଇଁ ଚାହୁଁଛି।
ଫାଇନାନ୍ସ? ଆର୍ୟନ, ତୁ ତ ଚାହିଁଲେ ତୋ ଟିମ୍ରେ ତାଙ୍କୁ ଜଏନ୍ କରିପାରିବୁ।
ଠିକ୍ ଅଛି, ତମେ ତମର ରିଜ୍ୟୁମ୍ ମୋତେ ମେଲ୍ କରିଦେବ।
ବାଇ ଦ we Jyotsna, ତମର କେହି ବୟଫ୍ରେଣ୍ଡ ନାହାନ୍ତି?
ସୀମା, କ'ଣ ହଉଛି? କାହିଁକି ଏମିତି କହୁଛୁ?
ସାନମା, ତମେ ଏତେ କନଜରଭେଟିଭ ହୁଅନି। ଏମିତି ବି ଆଜିକାଲି ଝିଅମାନଙ୍କର ବୟଫ୍ରେଣ୍ଡ ରହିବାଟା ଗୋଟେ ଫ୍ୟାସନ୍। ନା କ'ଣ ଆର୍ୟନ, ତୁ କ'ଣ କହୁଛୁ?
ଯଦି ଜ୍ୟୋତ୍ସ୍ନାଙ୍କର କେହି ବୟଫ୍ରେଣ୍ଡ ନାହାନ୍ତି, ତାହେଲେ ଆର୍ୟନ ଆଉ ଜ୍ୟୋତ୍ସ୍ନାଙ୍କର ବାହାଘର କଥା ଭାବିଲେ କେମିତି ହେବ? କଥା ପକେଇବା ଆଉ ଜାତକ ବି ମିଳେଇବା।
ହେ ଭଗବାନ, ଏସବୁ ଆର୍ୟନକୁ ପସନ୍ଦ ନୁହେଁ। ଏବେ କ'ଣ ଯେ ହବ?
Please keep calm, Aryan.
Aryan, ଯା, ଜ୍ୟୋତ୍ସ୍ନା ଆଉ ତୁ ନିଜ ଭିତରେ କଥା ହୁଅ। ଆରେ ଯାଅ।
Stop it, Seema ଦି। ମୋର କାହାକୁ ବି ବାହା ହେବାର ନାହିଁ।
ଦେଖ ମିସ୍ ନାୟକ, ମୁଁ ତମକୁ ଜମା ବି ମିଛ ଆଶ୍ୱାସନା ଦେବା ପାଇଁ ଚାହୁଁନି, ସୋ ପ୍ଲିଜ୍।
ସୀମା ଦିଦି, ତମେମାନେ ସେ ବିଷୟରେ ବାରମ୍ବାର କାହିଁକି କଥା ଉଠାଉଛ?
ଏଥିରେ ଏତେ ଭାଉ ଦେଖେଇବା କ'ଣ ଦରକାର ଥିଲା? ସିଧା ସିଧା ମନା କରିଦେଲେନି।
ମିଷ୍ଟର ପଟ୍ଟନାୟକ, ମୋତେ ଲାଗୁଛି ବହୁତ ଲେଟ୍ ହେଇଗଲାଣି, ଏବେ ଆମକୁ ଆସିବାକୁ ପଡ଼ିବ।
I am sorry, Mister Naik, I am really sorry.
ଆପଣଙ୍କୁ ଇନସଲ୍ଟ କରିବା ଆମର ଉଦ୍ଦେଶ୍ୟ ନଥିଲା ମିଷ୍ଟର ନାୟକ। I am sorry. ଏମିତିରେ ବି ଆର୍ୟନର ବାହାଘର କାହା ସାଥିରେ ହେଇପାରିବନି ତା କୁଣ୍ଡଳୀ ଦୋଷରୁ। ଖାଲି ସେଇ ବିରଳ ଜାତକର ଝିଅ ହିଁ ତା ଜୀବନକୁ ସମ୍ଭାଳି ପାରିବ, ଆଉ କେହି ନୁହେଁ। ହେଲେ ସେ ଝିଅ ମିଳିବ କି ନାହିଁ କେଜାଣି।
ଖାଲି ଥଣ୍ଡା ଧରିଛି ନା ଜ୍ୱର ବି ଅଛି, ନା ଦିଟା ଯାକ? ହୁଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତମେ ଫାର୍ଷ୍ଟ ଷ୍ଟିମ୍ ନିଅ ଆଉ ଅଦା ପକେଇ ଚା ପିଅ। ହୁଁ, ତାପରେ ଯଦି ନ କମିଲା ମୁଁ ଆଣ୍ଟିବାୟୋଟିକ୍ ଦେଇଦେବି। ଠିକ୍ ଅଛି? ହୁଁ, ଠିକ୍ ଅଛି।
ତୋର ଫୋନ୍ ସରିଲା ତ? ଆମେ ଟିକେ କଥା ହବୁ।
ସୁହାନୀ, ତମକୁ ତ ଆମ ସାଙ୍ଗରେ କଥା ହେବା ପାଇଁ ବି ସମୟ ନାହିଁ।
ମୋ ଡକ୍ଟର ପିସିଙ୍କୁ ସମସ୍ତେ ଖୋଜୁଛନ୍ତି, ସେଇଥିପାଇଁ ମୋ ପିସିର ଏତେ ଡିମାଣ୍ଡ ବଢ଼ିଯାଇଛି। ହେଲେ ପିସି, ତମକୁ ଦେଖି ମୋର ବି ଡକ୍ଟର ହେବାକୁ ଇଚ୍ଛା ହେଉଛି।
ହଉ, ଠିକ୍ ଅଛି, ତୁ ବି ଆମର ବଡ଼ ହେଲେ ଡାକ୍ତର ହବୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସେ ପୂଜାରୀ ନନାଙ୍କ ଦେହ ଏବେ କେମିତି ଅଛି?
ସିଏ ଏକଦମ ଭଲ ଅଛନ୍ତି ଆଉ ସିଏ ତମକୁ ଆଶୀର୍ବାଦ କରିଛନ୍ତି।
ସୁହାନୀ, ତମେ ତ ଯାହା ଚାହୁଁଥିଲ ସବୁ ଆଶା ତମର ପୂରଣ ହେଇଗଲା। ତେଣୁ ଏବେ
ଏବେ କ'ଣ?
ମା, ତମେ କୁହ।
ତୁ ତା ସାଙ୍ଗରେ କଥା ହ। ସେ ପ୍ରସ୍ତାବ।
କ'ଣ ଚାଲିଛି?
ଏମିତି ଖାଲି ମାନେ ତୋ ବାହାଘର ପ୍ରସ୍ତାବ କଥା।
ହେ ଭଗବାନ, ତମେ ବି! ମୋ କଥା ଛାଡ଼, ମୁଁ ତ ଭାଉଜ ତମ ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛି।
ଇଏ ତମେ କ'ଣ କହୁଛ ସୁହାନୀ? ତମ ଭାଇଙ୍କ ଛଡ଼ା ମୋ ଜୀବନରେ ଆଉ କେହି ବି ଆସିବେନି। ମୁଁ ଯେମିତି ଅଛି ଖୁସିରେ ଅଛି।
ଦେଖ ଭାଉଜ, ମୁଁ ତୁମକୁ ବାଧ୍ୟ କରୁନି, ହେଲେ ଭବିଷ୍ୟତ ପାଇଁ ତ ତୁମର ଚିନ୍ତା କରିବାର ଅଛି।
ଏକୁଟିଆ ଜିଇଁବା ଏତେ ସହଜ ନୁହେଁ। ଠିକ୍ ଅଛି, ନିଜ ପାଇଁ ନ ହଉ ପଛେ, ଏଇ ବବଲି ପାଇଁ ତ ଥରେ ଭାବ। ତାର କ'ଣ ବାପାର ସ୍ନେହ ଦରକାର ନାହିଁ? ତମେ ଟିକେ ଭଲ ଭାବେ ଚିନ୍ତା କର ଭାଉଜ। ହ୍ୟାଲୋ, ହଁ, ଠିକ୍ ଅଛି, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ ମା, ଭାଉଜ, ମୁଁ ଟିକେ ଅଳ୍ପ ସମୟ ଭିତରେ ଯାଇକି ଆସୁଛି।
ବାହାଘର ବାହାଘର, ଲୋକଙ୍କର କ'ଣ ବାହାଘର କଥା ଛଡ଼ା ଆଉ କିଛି ବି ଚିନ୍ତା ନାହିଁ?